ଜନ୍ମଜୟ ସମ୍ପର୍କରେ ଅଧିକ ଅପଡେଟ୍ ଦେବା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଉପସ୍ଥିତ ଅଛନ୍ତି। ଜନ୍ମଜୟ, 40 ଜଣ ଆହତଙ୍କ ଭିତରୁ 3 ଜଣଙ୍କର ମୃତ୍ୟୁ ଘଟିଛି, ଏ ଖବର ଆସି ପହଞ୍ଚୁଛି ଏବଂ 5 ଜଣଙ୍କ ଅବସ୍ଥା ସଙ୍କଟାପନ୍ନ ରହିଛି।
ନିଶ୍ଚିତ ରୂପେ ଦେଖିବା ଭବାନୀ, ଘଟଣାରେ ବର୍ତ୍ତମାନ ସୁଦ୍ଧା 3 ଜଣଙ୍କର ମୃତ୍ୟୁ ଘଟିଥିବା ସୂଚନା ଆସୁଛି ଏବଂ 5 ଜଣ ଗୁରୁତର ଥିବା ସୂଚନା ଆସୁଛି ଏବଂ 5 ଜଣଙ୍କୁ କଟକ ଏସସିବିକୁ ସ୍ଥାନାନ୍ତର କରାଯାଉଛି। ଆଉ ମଧ୍ୟ ଗୁରୁତରଙ୍କ ସଂଖ୍ୟା ବଢିବାର ସମ୍ଭାବନା ରହିଛି। ସେମାନଙ୍କୁ କଟକ ଏବଂ ଯାଜପୁର ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯିବାର ଯାହା ସୂଚନା ରହିଛି। ବର୍ତ୍ତମାନ ସୁଦ୍ଧା ଜିଲ୍ଲା ପୋଲିସ ମୁଖ୍ୟାଳୟରୁ ଆମ୍ବୁଲାନ୍ସ ମଧ୍ୟ ଆସୁଛି ଏବଂ କୁଆଖିଆ ଥାନା ଓ ପୋଲିସ କର୍ମଚାରୀ ଆସି ରଘୁପୁର ଏବଂ ଧର୍ମଶାଳାର ଦମକଳ ବାହିନୀ ଅନ୍ୟ ଟିମ୍ ମଧ୍ୟ ରେସ୍କ୍ୟୁ କାର୍ଯ୍ୟରେ ସହଯୋଗ କରୁଛନ୍ତି ଏବଂ ଦୁର୍ଘଟଣାରେ ଆହତ ହୋଇଥିବା ଆହତଙ୍କୁ ରେସ୍କ୍ୟୁ କରାଯାଉଛି। ସମସ୍ତଙ୍କୁ ଧର୍ମଶାଳା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ପ୍ରଥମେ ନିଆଯାଉଛି। ସେଠାରେ ପ୍ରାଥମିକ ଚିକିତ୍ସା ପରେ ଅବସ୍ଥା ସଙ୍କଟାପନ୍ନ ଥିବା ଲୋକଙ୍କୁ କଟକ କିମ୍ବା ଯାଜପୁର ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଉଛି। ଭବାନୀ,
3 ଜଣଙ୍କ ମୃତ୍ୟୁ ହୋଇଥିବାର ଖବର ଆସି ପହଞ୍ଚୁଛି। ଉଦ୍ଧାର କାର୍ଯ୍ୟ ଏବେ ବି ଜାରି ରହିଛି। ଜନ୍ମଜୟ,
ନିଶ୍ଚିତ ରୂପେ ଉଦ୍ଧାର କାର୍ଯ୍ୟ ଏବେ ଜାରି ରହିଛି। ସ୍ଥାନୀୟ ଲୋକେ ଏବଂ ପ୍ରଶାସନ
କ୍ରେନ୍ର ମଧ୍ୟ ସହାୟତା ନିଆଯାଉଛି। ହଁ ଜନ୍ମଜୟ, କୁହନ୍ତୁ। ଗୁଲାମ ଗସ୍ ମଧ୍ୟ ଆମ ସହିତ ବର୍ତ୍ତମାନ ଉପସ୍ଥିତ ରହିଛନ୍ତି। ଗୁଲାମ, ବର୍ତ୍ତମାନ ସୁଦ୍ଧା ଯାହା ଅପଡେଟ୍ ହେଉଛି ଯେ 3 ଜଣଙ୍କର ଏଇ ଦୁର୍ଘଟଣାରେ ମୃତ୍ୟୁ ଘଟିଲାଣି ଏବଂ 5 ଜଣଙ୍କ ଅବସ୍ଥା ଗୁରୁତର ରହିଛି ବା ସଙ୍କଟାପନ୍ନ ରହିଛି, ସେମାନଙ୍କୁ ଏସସିବିକୁ ସ୍ଥାନାନ୍ତର କରାଯାଉଛି। ଆପଣଙ୍କ ପାଖରେ ଅପଡେଟ୍ କ'ଣ ଏ ବାବଦରେ?
ଦେଖନ୍ତୁ, ଧର୍ମଶାଳା ମେଡିକାଲକୁ ସମସ୍ତଙ୍କୁ ଏଇ ଯୋଉ ଆହତ ଯାତ୍ରୀମାନଙ୍କୁ ଧର୍ମଶାଳା ମେଡିକାଲରେ ଭର୍ତ୍ତି କରାଯାଇଥିଲା ଏବଂ ଧର୍ମଶାଳା ମେଡିକାଲରେ ଭର୍ତ୍ତି କରାଯାଇ ଏଠି 3 ଜଣଙ୍କର ମୃତ୍ୟୁ ହୋଇଥିବା ଯାହା ଡାକ୍ତର ସୂଚନା ଦେଇଥିଲେ। ତା ପରବର୍ତ୍ତୀ ସମୟରେ ସେ ଯୋଉମାନେ ଗୁରୁତର ଆହତ ହେଇଥିଲେ ସେ ସମସ୍ତଙ୍କୁ, ଯୋଉମାନେ ଆହତ ହେଇଛନ୍ତି, ଆହତ ଏବଂ ଗୁରୁତର ଆହତ ସମସ୍ତଙ୍କୁ କଟକ ସ୍ଥାନାନ୍ତର କରାଯାଉଛି। ଧୀରେ ଧୀରେ 108 ଆମ୍ବୁଲାନ୍ସ ଅଣାଯାଇ ସେଥିରେ ତାଙ୍କୁ କଟକ ସ୍ଥାନାନ୍ତର କରାଯାଉଛି। ଆମେ ଯଦି ଭବାନୀ କହିପାରିବା, ବର୍ତ୍ତମାନ ଏଇ ଯୋଉ ଧର୍ମଶାଳା ମେଡିକାଲ ରହିଛି, ମେଡିକାଲ ପୁରା ଲୋକାରଣ୍ୟ ହୋଇପଡିଛି। କାରଣ ଏଠି ସ୍ଥାନୀୟ ଲୋକ ବି ଆସିକି ସହାୟତା କରୁଛନ୍ତି। ଯୋଉମାନେ ଇଞ୍ଜୁର୍ଡ ହେଇଛନ୍ତି, ଇଞ୍ଜୁର୍ଡ ମାନଙ୍କୁ ସହାୟତା କରୁଛନ୍ତି ଏବଂ ଯୋଉମାନେ ତାଙ୍କ ପରିବାର ଲୋକଙ୍କୁ ଖବର ଦିଆହଉଛି। ଆଉ ସେମାନେ କେଉଁମାନେ କାଲକାଟା ଥିଲେ, ଯାହା ଜଣା ପଡିଲା ଯେ ବସଟି ଯୋଉ ଆଜି 4ଟା ବେଳେ ପୁରୀରୁ ବାହାରିଥିଲା ଏବଂ ପୁରୀରୁ ଏ ହଳଦିଆ ଯୋଉ ରହିଛି ୱେଷ୍ଟବେଙ୍ଗଲ, ପଶ୍ଚିମବଙ୍ଗ ହଳଦିଆ ଅଭିମୁଖେ ଯାଉଥିଲା। ଯାଉଥିବା ସମୟରେ ଠିକ ରହିଛି ଯୋଉ ବାରବାଟୀ ଛକ ରହିଛି, ବାରବାଟୀ ଛକ ନିକଟରେ ଭାରସାମ୍ୟ ହରାଇ ବସ୍ ଡ୍ରାଇଭର ଭାରସାମ୍ୟ ହରାଇ ବସଟିକି ତଳକୁ ଓଲଟି ପଡିଥିଲା ଏବଂ ଓଲଟି ପଡିଲା ଫଳରେ ଏଇଭଳିଆ କ୍ଷୟକ୍ଷତି ହେଇଥିଲା ଭବାନୀ।
ଗୁଲାମ, ଧର୍ମଶାଳାରେ କେତେ ଜଣଙ୍କୁ ବର୍ତ୍ତମାନ ସୁଦ୍ଧା ହସ୍ପିଟାଲରେ ଆପଣ ଦେଖିପାରୁଛନ୍ତି ବା ସୂଚନା ମିଳିପାରୁଛି ଯେ କେତେ ଜଣଙ୍କୁ ବର୍ତ୍ତମାନ ସୁଦ୍ଧା ଧର୍ମଶାଳା ହସ୍ପିଟାଲକୁ ସ୍ଥାନାନ୍ତର କରାଗଲାଣି ଏବଂ ସେମାନଙ୍କ ଭିତରୁ କେତେ ଜଣଙ୍କୁ ଯାଜପୁର ବା କଟକ ଏସସିବିକୁ ସ୍ଥାନାନ୍ତର କରାଯିବ?
ଦେଖନ୍ତୁ, ସେଠୁ ସମସ୍ତଙ୍କୁ ଧର୍ମଶାଳା ମେଡିକାଲ ପଠାଯାଇଥିଲା ଏବଂ କିଛି ଲୋକଙ୍କୁ ଯାଜପୁର ମେଡିକାଲ ପଠାଯାଇଥିଲା।
କେତେ ଜଣଙ୍କୁ ପ୍ରାୟ?
ଏବଂ ଯାହା ଧର୍ମଶାଳା ମେଡିକାଲରେ ପାଖାପାଖି 40 ଜଣଙ୍କୁ ପଠାଯାଇଥିଲା ଏବଂ 40 ଜଣଙ୍କ ମଧ୍ୟରୁ ପାଖାପାଖି 20ରୁ 25 ଜଣଙ୍କୁ ସ୍ଥାନାନ୍ତର କରାଯାଇଛି, କଟକ ମେଡିକାଲ ସ୍ଥାନାନ୍ତର କରିନିଆଯାଇଛି ଏବଂ ସେ ଅନ୍ୟମାନଙ୍କ ଟ୍ରିଟମେଣ୍ଟ ଚାଲିଛି ଏବଂ ଟ୍ରିଟମେଣ୍ଟ ପରେ ପ୍ରାଥମିକ ଚିକିତ୍ସା ପରେ ସେମାନଙ୍କୁ ବି ସ୍ଥାନାନ୍ତର କରାଯିବ, କଟକ ସ୍ଥାନାନ୍ତର କରାଯିବ, ଯାହା ସୂଚନା ମିଳିଛି।
ତାମାନେ ପାଖାପାଖି କେତେ, ହସ୍ପିଟାଲ କର୍ତ୍ତୃପକ୍ଷ କଣ କହୁଛନ୍ତି ଯେ ପାଖାପାଖି କେତେ ଲୋକଙ୍କୁ ସ୍ଥାନାନ୍ତର କରିବାକୁ ପଡିପାରେ କଟକକୁ ବା ଯାଜପୁରକୁ, ସେ ବାବଦରେ କିଛି ସ୍ପଷ୍ଟ ସୂଚନା ମିଳିପାରୁଛି ଗୁଲାମ?
ଦେଖନ୍ତୁ, ସ୍ପଷ୍ଟ ସୂଚନା କିଛି ନ ମିଳିଲେ ମଧ୍ୟ ଯାହା ଦେଖା ଆମେ ଦେଖିପାରୁଛୁ ଯେ ଯୋଉମାନେ ଇଞ୍ଜୁର୍ଡ ହେଇଛନ୍ତି, ଗୁରୁତର ଆହତ ହେଇଛନ୍ତି, ସେମାନଙ୍କୁ 108 ଆମ୍ବୁଲାନ୍ସ ଯୋଗେ କଟକ ସ୍ଥାନାନ୍ତର କରାଯାଉଛି। ଯାହା ଆମକୁ ଯୋଉମାନେ ଆମ୍ବୁଲାନ୍ସ ଡ୍ରାଇଭର ପଚାରିଲା ବେଳକୁ ଆମେ କଟକ ତାଙ୍କୁ ନେଇଯାଉଛୁ ଏବଂ ତାଙ୍କୁ କଟକ ରେଫର କରାଯାଉଛି। କଟକ ରେଫର, ଅଧିକା ଟ୍ରିଟମେଣ୍ଟ ପାଇଁ ତାଙ୍କୁ କଟକ ରେଫର କରାଯାଉଛି।
ପ୍ରାୟ କେତେ ଜଣ ଆହତଙ୍କୁ ବର୍ତ୍ତମାନ ସୁଦ୍ଧା କଟକକୁ ରେଫର କରାଯାଇ ସାରିଲାଣି? କେତୋଟି ଆମ୍ବୁଲାନ୍ସ ବ୍ୟବହାର କରାଯାଇଛି?
ଆମ୍ବୁଲାନ୍ସ ପାଖାପାଖି 6ରୁ 7ଟି ଆମ୍ବୁଲାନ୍ସ, 108 ଆମ୍ବୁଲାନ୍ସ ଏଠି ନିୟୋଜିତ କରାଯାଇଛି ଏବଂ ପାଖାପାଖି 20ରୁ 25 ଜଣ ଲୋକଙ୍କୁ ଏଠୁ ଯୋଉ ଇଞ୍ଜୁର୍ଡ ହେଇଛନ୍ତି, ଗୁରୁତର ଆହତ ହେଇଛନ୍ତି, ସେମାନଙ୍କୁ କଟକ ସ୍ଥାନାନ୍ତର କରାଯାଇଛି ଭବାନୀ।